ସାଙ୍ଗମାନେ ଦେଖିପାରୁଥିବେ, ବ୍ୟାଗ୍ ପୁରା ସଜ ହେଇଯାଇଛି ଆଉ ଝିଅ ବି ପୁରା ରେଡ଼ି ହେଇଯାଇଛି। ଆଉ ଝିଅକୁ ଛାଡ଼ିବା ପାଇଁ ଆଉ ତା ଭାଇ ହେଉଛି ଯିବ, ଆଉ ଝିଅକୁ ଛାଡ଼ି ଦେଇକି ତା ଭାଇ ବି ପଳେଇ ଆସିବ। ମନଟା ବି ବହୁତ ଦୁଃଖ, କାହିଁକି ନା ଆଜି ଗୋଟେ ସଂକ୍ରାନ୍ତିର ଛୁଆଟା ମୋର ଘର ଛାଡ଼ିକି ଯାଉଛି। ଆଉ ହେଉଛି ତାର ବି ଜମା ଇଚ୍ଛା ନାହିଁ ଯିବା ପାଇଁ। ମାନେ ଦେଖିପାରୁଥିବେ, ଆଉ ହେଉଛି ଭାଇ ଭଉଣୀ ବାହାରିଗଲେ, ଭାଇ ନେଇକି ଯିବ ତା ଭଉଣୀକି ଛାଡ଼ିତେ, ଆଉ ଛାଡ଼ିକି ଆସିବ। ଆଉ ଜାଣିଥିବେ ଆଜି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିର ଝିଅ ମୋର ଘରୁ ପଳେଇଗଲା, ଆଉ ମନଟା ଭାରି ଦୁଃଖ ଲାଗୁଛି। ଚାଲୁଛନ୍ତି ଭାଇ ଭଉଣୀ, ବସ୍ରେ ଯିବେ। ସାଙ୍ଗମାନେ ଦେଖିପାରୁଥିବେ, ଛୁଆ ମୋର ଘରୁ ପଳେଇଗଲା ଆଜି। ମନଟା ଜମା ବି ଭଲ ଲାଗିବନି, ଘରକୁ ବି ପଶି ହେବନି। ଯାହା ହଉ, ଏ ଦୁଃଖ ଥିଲା, ମାନେ ଛୁଆଟା ଆସିଥିଲା, ମାନେ ଟିକେ ବୁଝେଇ ଦେଉଥିଲା, ମାଉସୀ ମନ ଦୁଃଖ କରନା, ସବୁ ଠିକ୍ ହେଇଯିବ। ଆଉ ଛୁଆ ମୋର ଆଣିକି ଭାତ ବାଢ଼ିକି ଦିଏ, ଖାଇଦେ ମାଉସୀ, ଉପାସ ରହନା। ଆଉ ଛୁଆଟା ବି ପଳେଇଗଲା, ମୁଁ ବି ଯେ ଏକଲାକୁ ସେ ଏକଲା ହେଇକି ରହିଗଲି। ପଳେଇ ବାରଣିକି ମୁଁ ଫୋନ୍ କରିନି, ଭାଇକି ପଠେଇଦେନି, ଭାଇର ତାର ପଳେଇ ଆସିବ। ଖା, ଦିଟା ରୁଟି ଖାଇପାରିବନି, କହିଲା ମୁଁ ଖାଇବିନି।
ତା ଦାନ୍ତର ହଉନି ରୁଟି ଗୁଡ଼ାକୁ। ଶୁଣ, ନା ନା, ରୁଟି ଗୁଡ଼ାକୁ ଶୁଖି ହେଇଛି ନା?
ନା, ଶୁଖି ନାହିଁ।
ସେଇଥିପାଇଁ ତା ଦାନ୍ତର ହଉନି।
କ୍ଷୀରରେ ବୁଡ଼ା, କ୍ଷୀରରେ ବୁଡ଼େଇ ଖା।
ତମେ ଗ୍ରାଇଣ୍ଡର କରିଦିଅ। ହଁ, ବଢ଼ିଆ ହବ। ଗ୍ରାଇଣ୍ଡର କରିଦିଅ, ପିଇଦେଲେ ଭଲ ହବ।
ଖାଇଦେ, ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ।
ଛାଡ଼ନ୍ତିନି।
କହିନି ନା, ଖାଇଦେ, ଖାଇଦେ, ଆଉ ଟିକେ ଗଲେ ପଖାଳ ଖାଇବା।
ଝିଅ ତାର ମୁଟେ ଖାଉନି।
କିଛି ତ ରୁଚୁନି ନା କିଛି।
ସେ ଦରିଆ ଲୁଣି ପବନ ଖାଇଛି ନା, ସେଥିପାଇଁ ତା ଭୋକ ଲାଗୁନି।
ଛୁଆ ଆସିଲେଣି।
ଦରିଆ ଲୁଣି ପବନ ସେ ଖାଇଥିଲା ନା କେବେଳେ?
ହଁ, ଖାଇଦେ, ଖାଇଦେ, ଖାଇଦେ।
ନା, ପଖାଳ ଖାଇବ କି? ତା ଦେହରେ ପଖାଳ ଦେନି।
ସେ ପଖାଳ ପଛରେ ଖାଇବ।
ହଁ, ପଖାଳ ଖାଇଦେ। ସବୁର ନା ନି ସବୁର। ହଁ।
ଖାଇଦେ।
କ୍ଷୀରଟା, କ୍ଷୀରଟା, କ୍ଷୀରଟା।
କ୍ଷୀରଟା ପିଇଦେ, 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 କ୍ଷୀରଟା ପିଇଦେ, କ୍ଷୀରଟା ତୁ।
ତମେ ଗୋଟେ କାମ କର, ଗ୍ରାଇଣ୍ଡର କରି ଆଣ, ସବୁ ସବୁ ମିଶେଇ ଗ୍ରାଇଣ୍ଡର କରି ଆଣ, କରି ଆଣି ପିଇ ଦିଅ। ମା ଝିଅ ବସିକି ପିଇ ଦିଅ।
ଖରା ପଡ଼ିଯିବ, ଖରାରେ ଶୋଇନେ ଖରା କାଟିବ। ଏଇ ଦର ଖରା ଦର ଛାଇରେ ଶୋଇବା, ନହେଲେ ପୁରା କାଟିବନି ନା। ଆଉ ମାଲୋ ମା।
ହଁ, ଲୋକ ହସି ଯାଏନି।
କିସ କରିବୁ ମା, ମୋ ପରିସ୍ଥିତି ମତେ।
ତୁ ଟିକେ ମୁଣ୍ଡ ଦଉନୁ।
କ'ଣ ତା ପାସ ମାସ ତ ତାର କିଛି ଇଏ ନାହିଁ, କ'ଣ ତ ତା ଡକୁମେଣ୍ଟ ନାହିଁ। ସେ ଡକୁମେଣ୍ଟ ନଥିବା ଆଗରୁ ମାଗିଲା, ଭିଡିଓ ଷ୍ଟିକର ପକେଇଛି, କଭର ନୂଆ।
ଲୋ, ମୋବାଇଲଟା ଚାଲିନା ସିନା, ଭଲ ପଇନେ ସିନା।
ଭଲ ପଡ଼ିବ, ଜଣା ପଡୁଛି।
ଆଉ ତା ମୋବାଇଲ ନେଇକି ଦେଇ ଆସ। ଏଇ ତା ମୋବାଇଲ। ନା ନା।
ନା ନା, ଆହୁରି ଅଛି ଗୁଲୁଗୁଲା ଏଠି, ଏଇ ଏଠି ବୁରାର ପଟେ।
କାଲି ବା ସଂକ୍ରାନ୍ତି।
ହଁ।
ନା, ଗୁଲୁଗୁଲା ନୁହେଁ, ଖଜା ତିଆରି।
ଖଜା ତିଆରି ହଉଛି।
ତୁ ଖାଇବୁ ଖଜା ଦେଖିବ।
ଖଜା, ଖଜା।
ଆକୁ ଦିଟା ଦିଅ, ଆଇଛି ଏତେ ବାଟରୁ।
ଝିଅକୁ ନା।
ହଁ।
ସେ ଖଜା କହୁଛି ମୁଁ ଖାଇମିନି, ଏତେ ମିଠା।
କହିଲା ହଉଛି ତମ ଘରୁ ଆମେ ଖାଇବାନି।
ଖାଇବୁନି ନା? ହଁ, ଠିଆ ହେଇ ଦେଖୁଛୁ।
କହିଲା ମାଉସୀ, ମୋ ମାମା ଏର ପକେଇ ମୁଁ ତା ହାତରେ ଠିଆ।
ହଁ, ସେଇକି ଆଗକୁ ନାଗିବ କାମର। ହଁ, ଭବିଷ୍ୟତର କାମ ନାଗିବ।
କି ମୋ ମୋ ମା ମାଉସୀ ମୋ କାମ କଲେ ବୋଲି ମୁଁ କାମ କରିବି ନାହିଁ? ସେ ମୁଁ ଚାକିରିଆ ବାହା ହେମି, ପୁଣି ହେଉଛି ମୁଁ ଚାକିରି କରିମି, ମୁଁ କାହିଁକି ଏ କାମ କରିପାରିବିନି?
ଚାକିରି କରିବୁ?
ଆଉ।
ଚାକିରି କରିବୁ ନା କାଇଁ? ମୋତେ କାଇଁ ଜଣା ପଡ଼ୁନି।
ଚାକିରି।
ଖାଇକି ବାସନ ଧୋଉନୁ, ତୁ ଚାକିରି କରିବୁ?
ଝିଅ ଛୁଆ ଆଗେ ଟପର।
ଇସ୍, କେତେ
ଆମର ଗୋଟେ ବୋଲି ଝିଅ, ତା ଭାଇ। ଆମର ଗୋଟେ ବୋଲି ଝିଅ, ଆମର ଚାକିରି କରିବନି କାହିଁକି? ଆଣିମି ଟିକେ ଆଖୁ କେଉଠୁ ଆଣିମି, ଆଉ ହଉଛି କଦଳୀ ଗୋଟେ ଆଣିମି।
ଗୋଟେ କଦଳୀ?
ହଁ, କନ୍ଦମୂଳ ଗୋଟେ ଆଣିମି।
ଗୋଟେ ଏତେ କିସ ହବ? କିସ ହବ ଏତେ? କିଏ ଖାଇବ ଏତେ?
କିଏ ଖାଇବ? ଥଣ୍ଡା ଫଣ୍ଡା ଧରିଗଲେ।
ଥଣ୍ଡା ହବ।
ମୁହଁ କାନ ଫୁଲିଯିବ।
ହଁ।
ମୁଁ ରୁଳେ ମାଗିବି।
ନା ନା, ମୁହଁ କାନ ଫୁଲି, ଆମର କଦଳୀ ନ ଆଣୁ।
ହଁ।
ପୂଜା କରିଦବୁ।
ହଉଛି।
ଝିଅ ଯାହା କହିଲା ସତ କଥା।
ଆଉ ଆଖୁର ତ ଗଛ
ବାପ ବାପର ରାଜି ନାହିଁ ନା, ମାର ତ ହଉଛି, କହୁଛି ମୋର କଦଳୀ ଗୋଟେ ଆଣିଲେ ପୂଜାରେ କାହିଁକି ଆଣିବ? ଚୁପା ଦେଖ ଏଇଠି ପଡିଥିବ, ଆଣିକି ଦେଖିକି ପୂଜା କରିଦବୁ।
ହଁ, ଯାହା ହେଲେ ଭକ୍ତିର ଭଗବାନ, ସେ ବି ଭକ୍ତି ଥିବ, ଠାକୁର ବୋଲି ଶୁଣିବେ।
ହଁ, ଆଉ ଠାକୁର ଭୋଗ ଦଉଛି କାହିଁକି?
ମେଞ୍ଚେ ଭୋଗ ଦେଇଦେଲେ।
ଗଛ ପତ୍ର ଗୋଟେ ଆଣିକି ଦେଇଦେ, ଖାଇଦେବେ ଠାକୁର।
ହଁ, ମୋ ଠାକୁର କହି ଏଇଠିକି ଯାଉଛୁ ବସ୍ତା ନେଇକି? ହାଇରେ ହାଇଲ, ବ୍ୟାଗ ନେଇକି କୋଉଠିକି ଯାଉଛୁ ଲୋ? ଆଁ ହେଇଲୋ, ବ୍ୟାଗ ଭିତରେ ଗୋଟେ ତେଲ କାଚ ରଖିଛି ଲୋ, ଥୁକୁଲୁ। ବ୍ୟାଗ ଭିତରେ ଗୋଟେ ତେଲ କାଚ ରଖିଛି। ତେଲ କାଚଟା ପାଣି ବୋତଲ। କିଏ ଛୁଆ, ତୁ ସେଠି କିସ କରୁଛୁ? ଶୀତ ଲାଗୁଛି? ଆଉ ତୁ ନଟୁ ଖେଳୁଛୁ? ପାଠ ପଢ଼ିବାର ନାହିଁ, ସକାଳୁ ସକାଳୁ ନଟୁ ଖେଳିବାର ମାତି ଯାଇଛି। ଆଉ ସ୍କୁଲ କେତେବେଳେ କି? ଆଜି ପରା ଶନିବାର, 10ଟା ବେଳେ କିସ ସକାଳେ ହଉନି? ଓହୋ, ଆମର ମାନେ ସ୍କୁଲ ଯିବା ପାଇଁ ଛୁଆ ପୁରା ରେଡି ହେଇଗଲାଣି। ଆଉ ଏଇ ଆମର ପାଠ ପଢ଼ିବ, ଏଇ ଆମର ହିଁ ନାଁ ରଖିବ ନା। ନା ଛୁଆ, କେତେ ପାଠ ଆଣିଥିଲ ଦେଖିବା। ଗଢ଼ିଆ ଆଡ଼ିକି କାହିଁ ଯାଇଥିଲୁ? ଆଁ, ତାକୁ ଶୀତ ପୁରା ଛାଡ଼ି ଯାଇଛି। ଆଉ ହଉଛି କେମିତି ଚାଲିଛି? ଇସ୍ ଇସ୍, ସ୍କୁଲ ଗେଟ୍ ଖୋଲା ହେଲାଣି ନା ଚୁଇଁ?
ତୁ କିସ କରିବୁ ଏଠି? ହଁ, ଆକୁ ଏର ସବୁ କରୁଛି କିଏ? ହଁ, ମୁଁ କରୁଛି। ଆକୁ ସବୁ ଏ ସବୁ ଏର ସବୁ ପକେଇଛୁ। ମାମା କାଇଁ? କିସ ତମେ ଏଇ ସବୁ କରୁଛ ନା ରୋଷେଇ ଘରକୁ? ହଇ, ମାମା କାଇଁ? କିସ ହେଲା ଏଟା? ଏଟା କିସ କାଲୁ? ଏଇ ଦେଖ, ଏଇ ଦେଖି ଆସେ, ଦେଖି ଆସେ। ଚୁଲିରେ ପଡ଼ିଥିଲା ନା, ତା କାଢ଼ିକି ଆଣିଛି, ଖାଇବ। ଏ ପାଉଁଶ ଏଇ ଆରେ କିସ ଖାଉଛି ବେ? ହଁ, ଖାଇଯା। ଖାଇଯା, ଖାଇଯା, ଖାଇଯା। ଅନ୍ନ ଛାଡ଼ୁନି ନା କିସ? ହେଇ ହେଇ, ବେଙ୍ଗ କିଏ କହୁଛି? ବେଙ୍ଗ ଭାତ ଖାଇବା। କାଇଁ ହେଲା ବେଙ୍ଗ?
ଭାଇ କଣ କହିଥିଲା?
ତମେ ସେଠୁ ଆସୁନ କାହିଁକି? ହଁ।
କେନ କହୁଛି ବେଙ୍ଗ।
ତମେ ଆସିବ ନା ସେ ଗଛ ଛାଡ଼ିକି?
ଭଲ ଲାଗୁଛି।
ସୁନ୍ଦର ଲାଗୁଛି ନା?
ପୁରା ଝୋଡ଼ି ଗୋଲାପଟା।
ଝୋଡ଼ି ଗୋଲାପ। ହଉ ଯାଅ, ସେଠି ଦେଖ, ଯାଅ।
ମାନେ ଦି ପ୍ରକାର ଦେଖ ଗୋଟିଏ ଗଛର, ମାନେ ଏଟା ମାନେ ଫାଙ୍କୁଡ଼ା ବଡ଼ ବଡ଼, ଏଟାର ପୁରା ଗୁଣ୍ଡି ଗୁଣ୍ଡି ଫାଙ୍କୁଡ଼ା।
ଏଇଟା ଗୁଣ୍ଡି ନା, ଏଇଟା ହେଇଛି ଗୋଲାପଟା।
ଏଇଟା ଗୋଲାପ? ଏଇଟା କଣ ଗୋଲାପ ନୁହଁ, ଏଟା ଝୋଡ଼ି ଗୋଲାପ।
ନା ନା, ଏଇଟା ଗୋଲାପ ଗଛର।
ଏଇଟା ଗୋଟେ।
ହଁ, ଏଇଟା ପୁରା ଗୋଲାପର ହେଇଛି ନା, ପୁରା ଗୋଲାପ ଯେମିତି ଲଗାଯାଏ ଠିକ ସେଇଟା। ଆଉ ଗୋଟେ କଲିମି ଅଛି ନା କଣ କେଜାଣି? ହଁ, ଏଠି ଏଇଟା ପୁରା ଗୋଲାପଟା। ହେଁ, ଆଉ ସେ କଣ କଣ କେମିତି ହେଇଛି, ଆଉ କଲିମି ହେଇଛି ବୋଧେ।
ଜଲ୍ଦି ହାତ ମାର ନା, ଗେଲ କରିଦିଅନି, ଗେଲ କରିଦିଅନି, ଗେଲ କରିଦିଅନି, ଗୋଲାପକୁ ଗେଲ କରିଦିଅନି। ଥିରେ କି ଥିରେ କି ଥିରେ କି।
ମତେ ଟିକେ କରିଦେନି,
କି
ମତେ ଟିକେ କରିଦେନି।
ଖାଇବା ଚାଲ, ଭାତ ଖାଇବା।